ଶାନ୍ତି ଶୃଙ୍ଖଳାର ସହ ସରିଲା ମାଟ୍ରିକ ପରୀକ୍ଷାର ପ୍ରଥମ ବିଷୟ। ଆଜି ଭୁବନେଶ୍ୱର ସ୍ଥିତ କିସ୍ର 1900 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ହଲ୍ରୁ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ପ୍ରଥମ ବିଷୟ ପରୀକ୍ଷା ଓଡ଼ିଆରେ ସମସ୍ତେ ଭଲ କରିଥିବାରୁ ଆଗାମୀ ବିଷୟଗୁଡ଼ିକ ବହୁତ ଭଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ପରିଶ୍ରମ କରିଥିଲୁ, ତେଣୁକରି ଆଜିର ଏକ୍ଜାମ୍ ବହୁତ ଭଲ ଲାଗିଲା। ସବୁ କୋଶ୍ଚିନ୍ ଆମ ପାଇଁ ସହଜ ଥିଲା। ଆମ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନେ ଆମକୁ ଯେପରି ସହଯୋଗ ଦେଇଥିଲେ, ସେହିପରି ଭାବରେ କୋଶ୍ଚିନ୍ ସବୁ ସହଜ ଆସିଥିଲା। ଆମକୁ ବହୁତ ଖୁସି ଲାଗିଲା। ସବୁ କୋଶ୍ଚିନ୍କୁ ଆମେ ଆଟେଣ୍ଡ କରିଛୁ।
ଆଜି ଆମର ଏଫ୍ଏଲ୍ଓ ଥିଲା ସାହିତ୍ୟ, ତ ବହୁତ ଭଲ ହେଇଛି। ପ୍ରିପେୟାର ତ ଟିଚର ମାନେ ବହୁତ ପରିଶ୍ରମ କରୁଛନ୍ତି ଆମ ପାଇଁ, ଆମେ ବି ପରିଶ୍ରମ ସେତିକି ଆମେ କରିଛୁ। ତ ସବୁ ତ ସହଜ ପଡ଼ିଥିଲା, ସେମିତି କିଛି କଷ୍ଟ ପଡ଼ିନି, ବହୁତ ଭଲ ହେଇଛି ପରୀକ୍ଷାଟା।
ଆଜି ଏକ୍ଜାମ୍ରେ ବହୁତ ଭଲ ହେଇଛି। ଯେତେବେଳେ ଏକ୍ଜାମ୍ ପୂର୍ବରୁ ଆମକୁ ଟିଚର୍ସ ମାନେ ସବୁ କେମିତି ପ୍ୟାଟର୍ନ ପଡ଼ିବ, କେମିତି ସେସବୁ ଆମକୁ ସବୁ ବତେଇ ଦେଇଥିଲେ। ସବୁ କେମିତି କ'ଣ ପଡ଼ିବ, ହେଲେ ସବୁ କୋଶ୍ଚିନ୍ର ଆନ୍ସର୍ ଆମକୁ ବହୁତ ଭଲ ଭାବରେ ଆସିଲା। ତ ଆମେ ବହୁତ ଖୁସିରେ ଏକ୍ଜାମ୍ ଦେଇଛୁ ଆଜିର।